ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସୁନୀଲ ବଂଶଲ। କଟକ ଡିଜିପି ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି। କଟକ ଡିଜିପି ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପୂର୍ବତନ ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ବଂଶଲ। ଦାୟିତ୍ୱ ଗ୍ରହଣ କରିବା ପାଇଁ ରାତିରୁ ଓଡ଼ିଶାରେ ପହଞ୍ଚି ସାରିଥିଲେ ବଂଶଲ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ପାଛୋଟି ନେଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲେ। ତେବେ 1994ରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଦୀର୍ଘ 27 ବର୍ଷ ପରେ ପୁଣି ଓଡ଼ିଶା ଫେରିବା ସହିତ ପୋଲିସ ବିଭାଗର ସବୁଠାରୁ ବଡ଼ ପଦବୀ ଗ୍ରହଣ କଲେ। 2019 ଡିସେମ୍ବର 9 ତାରିଖରୁ ଶ୍ରୀ ଅଭୟ ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ ପଦ ଗ୍ରହଣ କରିଥିଲେ। ଡିସେମ୍ବର 31 ତାରିଖରେ ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ଶ୍ରୀଯୁକ୍ତ ସୁନୀଲ ବଂଶଲଙ୍କୁ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି। ତେବେ ଆଜି ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ ଡିଜିପି ହିସାବରେ। Bureau report, Sunstar TV.